ଛତିଶଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ, ବଦଳିଲା ପାଗ, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସତର୍କତା।
ନିର୍ବାଚନୀ ହାୱାକୁ ଉଷ୍ମ କଲା ନେତାଙ୍କ ଦଳଡିଆଁ। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ତିର୍ତ୍ତୋଲର ହେଭିୱେଟ୍ ଚିରଞ୍ଜୀବ ବିଶ୍ୱାଳ। ବିଜେଡି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସାମିଲ। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ମିଶିଲେ।
ଦିଲ୍ଲୀରେ ଇଣ୍ଡି ମେଣ୍ଟର ଲୋକତନ୍ତ୍ର ବଞ୍ଚାଅ ମହାରାଲି। କେଜରିୱାଲଙ୍କ ଗିରଫ ପ୍ରତିବାଦରେ ବିରୋଧୀଙ୍କ ଗର୍ଜନ। 27ଟି ବିପକ୍ଷ ଦଳର ନେତା ସାମିଲ। ସମାବେଶକୁ ସମ୍ବୋଧନ କଲେ କଳ୍ପନା ସୋରେନ ଓ ସୁନୀତା କେଜରିୱାଲ।
ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ବାସଭବନରେ ସମ୍ମାନିତ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶନିବାର ଚାରି ବରପୁତ୍ରଙ୍କୁ ମିଳିଥିଲା ମରଣୋତ୍ତର ସର୍ବୋଚ୍ଚ ସମ୍ମାନ।
ଇସ୍ରାଏଲ ଓ ହମାସ ଯୁଦ୍ଧରେ ଲାଗିବ କି ବ୍ରେକ୍? ପଣବନ୍ଦୀଙ୍କୁ ଉଦ୍ଧାର ଓ ଅସ୍ତ୍ର ବିରତି ଲାଗି ଇଜିପ୍ଟରେ ଉଭୟ ପକ୍ଷର ଆଲୋଚନା। ଧୈର୍ଯ୍ୟ ହରାଇଲେ ଜେରୁଜେଲମବାସୀ। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିକ୍ଷୋଭ।
ଆଇପିଏଲ୍ 17 ସୁପର ସଣ୍ଡେରେ ଡବଲ ଧମାଲ। ଅପରାହ୍ନରେ ଟାଇଟାନ୍ସ ଏସ୍ଆର୍ଏଚ୍ ଲଢ଼େଇ, ସନ୍ଧ୍ୟାରେ କ୍ୟାପିଟାଲ୍ସକୁ ଭେଟିବ ସୁପର କିଙ୍ଗସ୍।